ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଚେନ୍ନାଇରୁ ଭବ୍ୟ ଆତିଥ୍ୟ ନେଇ ଫେରିଲେ ଜିନପିଙ୍ଗ। ଆତଙ୍କବାଦ ସହ ଅର୍ଥନୀତି ଉପରେ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା, ଉଠିଲାନି କଶ୍ମୀର ପ୍ରସଙ୍ଗ। ସେପଟେ ମାମଲାପୁରମ ବିଚ୍ରେ ମୋଦିଙ୍କ ସଫେଇକୁ ନେଇ ଚର୍ଚ୍ଚା। ସରଗରମ ମହାରାଷ୍ଟ୍ର ବିଧାନସଭା ରାଜନୀତି। ଏକାଠି ନିର୍ବାଚନ ଲଢୁଥିବା ସତ୍ତ୍ୱେ ନିଜସ୍ୱ ଘୋଷଣାପତ୍ର ଜାରି କଲା ଶିବସେନା। ବିଜେପି ସହ ମତାନ୍ତର ପରେ ଘୋଷଣାପତ୍ରକୁ ନେଇ ଚର୍ଚ୍ଚା। ରିଲ୍ ନୁହେଁ, ରିଅଲ ଦଙ୍ଗଲ। ଜମ୍ମୁ କାଶ୍ମୀର କଠୁଆରେ ଆଖଡ଼ାକୁ ଓହ୍ଲାଇଲେ ମହିଳା କୁସ୍ତିଯୋଦ୍ଧା। ଯୁବଗୋଷ୍ଠୀ ମଧ୍ୟରେ କୁସ୍ତିକୁ ଲୋକପ୍ରିୟ କରିବା ମୁଖ୍ୟ ଉଦ୍ଦେଶ୍ୟ। କ୍ୟାପିଟାଲ ହସ୍ପିଟାଲରେ ମୋ ସରକାରକୁ ଉପହାସ। ଡାକ୍ତର ଫେରାଇ ଦେବାରୁ ଫୁଟପାଥରେ ମହିଳାଙ୍କ ସନ୍ତାନ ପ୍ରସବ। ତେଣେ ଏସ୍ସିବିରେ ଛାତରୁ ଡେଇଁ ରୋଗୀ ମୃତ। ପଦାକୁ ଆସିଲା ପାଣ୍ଡିଆନଙ୍କ ଗସ୍ତକୁ ଦେଖି ତରବରିଆ ପ୍ରସ୍ତୁତି। ବିଜେପୁର ଭୋଟ ପୂର୍ବରୁ ବିଜେପିକୁ ଝଟକା। ଅସନ୍ତୋଷ ଛାଡ଼ି ପାର୍ଟି ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ବିଜେପିର ଅଭିଯୋଗ, ଶାସକ ଦଳର ଚକ୍ରାନ୍ତ ଜାଲରେ ଅଶୋକ। ଜବାବ ରଖିଲା ବିଜେଡି। ଭୁବନେଶ୍ୱରରେ ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଆରମ୍ଭ। ପ୍ରଥମ ଦିନରେ ବିଶିଷ୍ଟ ନାଗରିକ ଓ ବୁଦ୍ଧିଜୀବୀଙ୍କୁ ନେଇ ସମ୍ମିଳନୀ। ସାମ୍ପ୍ରତିକ ସ୍ଥିତି ଉପରେ ଆଲୋଚନା। ଯୋଗ ଦେଇଛନ୍ତି ସଂଘ ମୁଖ୍ୟ ଭାଗବତ। ମାଟ୍ରିକରେ ଫେଲ୍ ହାର କମାଇବାକୁ ମିଶନ ଜିରୋ ଏଫ୍। କଟକରୁ ପାଇଲଟ ପ୍ରୋଜେକ୍ଟ। ସରକାରଙ୍କ ଏକପାଖିଆ ନିଷ୍ପତ୍ତିକୁ ଓଷ୍ଟାର ବିରୋଧ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସଫଳ ହେବ ଅଭିଯାନ। ଏବଂ ରୋମାଞ୍ଚକର ସ୍ଥିତିରେ ପୁନେ ଟେଷ୍ଟ। ଭାରତର 601 ରନ୍ ଜବାବରେ ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସ 275ରେ ସୀମିତ। ଆସନ୍ତାକାଲି ହେବ ଫଲୋଅନ୍ ନିଷ୍ପତ୍ତି। ସିନୋ ଇଣ୍ଡିଆ ସମ୍ପର୍କରେ ନୂଆ ଯୁଗର ଆରମ୍ଭ କରିବ ଚେନ୍ନାଇ କନେକ୍ଟ। ତାମିଲନାଡୁର ମାମଲାପୁରମରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିତୀୟ ଅନୌପଚାରିକ ସମ୍ମିଳନୀ ପରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଓ ଆଜି ପ୍ରାୟ 90 ମିନିଟ୍ ଧରି ସାମ୍ନାସାମ୍ନି କଥା ହୋଇଥିଲେ ଦୁଇ ରାଷ୍ଟ୍ରମୁଖ୍ୟ। ଦ୍ୱିପାକ୍ଷିକ ଆଲୋଚନାରେ ଦୁଇ ନେତା ଅର୍ଥନୀତି ଓ ଆତଙ୍କବାଦ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ ବି ଉଠିନଥିଲା କଶ୍ମୀର ପ୍ରସଙ୍ଗ। ତେବେ ଭାରତରୁ ଭବ୍ୟ ଆତିଥ୍ୟ ନେଇ ଫେରିଥିବା କହିଛନ୍ତି ଜିନପିଙ୍ଗ।
आज के हमारे चेन्नई कनेक्ट से दोनों देशों के बीच सहयोग का एक नया दौर शुरू होगा।
ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ 2 ଦିନ ଧରି ପ୍ରାୟ 5.5 ଘଣ୍ଟାର ସାମ୍ନାସାମ୍ନି କଥାବାର୍ତ୍ତା ପରେ ଏହା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକ୍ରିୟା। ଚୀନ ଏବଂ ଭାରତର ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ବେଳେ ଦୁଇ ଦେଶ କିଭଳି ବିଗତ 2000 ବର୍ଷର ଅଧିକାଂଶ ସମୟରେ ବିଶ୍ୱ ଅର୍ଥନୀତିର ମହାଶକ୍ତି ଥିଲେ, ତାହା ବର୍ଣ୍ଣନା କରିଥିଲେ ମୋଦି। ୟୁହାନ ଅନୌପଚାରିକ ସମ୍ମିଳନୀ କଥା ଉଠାଇ ଏହାପରେ ଦୁଇ ଦେଶର ସମ୍ପର୍କରେ ବୃଦ୍ଧି ହୋଇଥିବା କହିବା ସହିତ ମତଭେଦକୁ ଭୁଲି ଆଗାମୀ ଦିନରେ ସମ୍ପର୍କକୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଏହି ଗସ୍ତକୁ ସବୁଦିନ ପାଇଁ ମନେ ରଖିବେ ବୋଲି କହିଥିଲେ ଜିନପିଙ୍ଗ।
चेन्नई समिट में अब तक हमारे बीच द्विपक्षीय और वैश्विक मुद्दों पर महत्वपूर्ण विचार विनिमय हुआ है। वुहान स्पिरिट ने हमारे संबंधों को एक नया मोमेंटम और ट्रस्ट दिया।
We are really overwhelmed by your hospitality, and we really feel your sincere welcome to us during this visit. So this will be a very memorable experience for me, for us.
ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ପୂର୍ବରୁ ମାମଲାପୁରମର ସମୁଦ୍ର କୂଳରେ ଥିବା ଏହି ବିଳାସପୂର୍ଣ୍ଣ ରିସର୍ଟରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ହୋଇଥିଲା ଅନୌପଚାରିକ ଆଲୋଚନା।
ଏଥିପାଇଁ ଜିନପିଙ୍ଗ କାର୍କେଡ୍ରେ କୋଭ ବିଚ୍ ରିସର୍ଟରେ ପହଞ୍ଚିବା ପରେ ନିଜେ ତାଙ୍କୁ ପାଛୋଟି ନେଇଥିଲେ ମୋଦି। ଆଉ ବଙ୍ଗୋପସାଗର କୂଳରେ ପ୍ରାକୃତିକ ପରିବେଶରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା ସାମ୍ନାସାମ୍ନି କଥାବାର୍ତ୍ତା। ପ୍ରାୟ 40 ମିନିଟ୍ ଧରି ଚାଲିଥିବା ଅନୌପଚାରିକ ଆଲୋଚନା ବେଳେ ମୋଦି ଏବଂ ଜିନପିଙ୍ଗଙ୍କ ନିକଟରେ ଅନୁବାଦକଙ୍କ ଛଡ଼ା ଆଉ କେହି ଉପସ୍ଥିତ ନଥିଲେ। ତେବେ ଦୁଇ ରାଷ୍ଟ୍ରନେତାଙ୍କ ମଧ୍ୟରେ କଥାବାର୍ତ୍ତା ବେଳେ କାଶ୍ମୀର ପ୍ରସଙ୍ଗ ସ୍ଥାନ ପାଇନଥିଲା ବୋଲି ପରେ ବିଦେଶ ସଚିବ ବିଜୟ ଗୋଖଲେ ସୂଚନା ଦେଇଥିଲେ। କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବେଜିଂ ଗସ୍ତ ସମ୍ପର୍କରେ ଜିନପିଙ୍ଗ ମୋଦିଙ୍କୁ ଅବଗତ କରାଇଥିବା କହିଥିଲେ ବିଜୟ।
The global threat that was there, including from ISIS and Daesh, were discussed. Main point that was agreed by the two sides is that for a country like China and a country like India, increasing radicalization is something which is in neither's interest.
Pakistan ଉପରେ ଏଇଟା ଗୋଟେ ବଡ଼ ଡେଭଲପମେଣ୍ଟ ଯେ ସେମାନେ କହିଲେ କି ସେମାନେ ଟେରୋରିଜିମକୁ ଅପୋଜ କରୁଛନ୍ତି, କିନ୍ତୁ ତା ଉପରେ ଯେଉଁ ସଲ୍ୟୁସନ୍ ଆମର ଦରକାର ସେଇଟା ହେଲା ସେମାନଙ୍କୁ କହିବା ଦରକାର ଯେ କାଶ୍ମୀର ହେଲା ବାଇଲାଟେରାଲ ଇସ୍ୟୁ।
ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ପରେ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ମୋଦି ହୋଟେଲରେ ଆୟୋଜିତ ହସ୍ତତନ୍ତ ଏବଂ ହସ୍ତକଳାକୃତି ଉପରେ ଆୟୋଜିତ ପ୍ରଦର୍ଶନୀ ବୁଲି ଦେଖିଥିଲେ। ଏହି ଅବସରରେ ଜିନପିଙ୍ଗଙ୍କ ଚିତ୍ର ଥିବା ହାତବୁଣା ସିଲ୍କକୁ ଚୀନ ରାଷ୍ଟ୍ରପତିଙ୍କୁ ଉପହାର ଦେଇଥିଲେ ମୋଦି। ପରେ ହୋଟେଲରୁ ଜିନପିଙ୍ଗଙ୍କୁ ବିଦାୟ ଦେବା ପରେ ଦିଲ୍ଲୀ ଫେରିଆସିଥିଲେ ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଓଟିଭି।
ସ୍ୱଚ୍ଛତା ମନ୍ତ୍ରକୁ ପାଳନ କରି ପୁଣି ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦି। ସମୁଦ୍ର କୂଳରୁ ଅଳିଆ ଉଠାଇଲେ, ବେଳାଭୂମି ସଫା ରଖିବାକୁ ସନ୍ଦେଶ ବି ଦେଲେ। ଆଜି ସକାଳେ ତାମିଲନାଡୁର ମାମଲାପୁରମ୍ ବିଚ୍ରେ ପ୍ରାତଃ ଭ୍ରମଣ ବେଳେ ନିଜ ହାତରେ ଆବର୍ଜନା ଉଠାଇଥିଲେ ମୋଦି। ଏକ ବଡ଼ ପ୍ଲାଷ୍ଟିକ୍ ବ୍ୟାଗ୍ ଧରି ପ୍ଲାଷ୍ଟିକ୍ ବୋତଲ, ପ୍ଲେଟ୍ ଓ ଅନ୍ୟ ଆବର୍ଜନା ଗୋଟାଇଥିଲେ। ପ୍ରାୟ 30 ମିନିଟ୍ ଧରି ଆବର୍ଜନା ସଂଗ୍ରହ କରି ଏକ ବ୍ୟାଗ୍ରେ ଭର୍ତ୍ତି କରି ହୋଟେଲ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ। ଏହି ଭିଜୁଆଲକୁ ମୋଦି ନିଜ ଟ୍ୱିଟର ହ୍ୟାଣ୍ଡେଲରେ ବି ସେୟାର କରିଛନ୍ତି। ସର୍ବସାଧାରଣ ସ୍ଥାନ ସଫା ରଖିବା ସହ ନିଜକୁ ଫିଟ୍ ଓ ହେଲ୍ଦି ରଖିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଭୁବନେଶ୍ୱରରେ ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଆରମ୍ଭ ହୋଇଛି। ପ୍ରଥମ ଦିନରେ ବିଶିଷ୍ଟ ନାଗରିକମାନଙ୍କୁ ନେଇ ଏକ ସମ୍ମିଳନୀ ଆୟୋଜନ କରାଯାଇଛି। ଏଥିରେ ପ୍ରାୟ 1500 ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଆମର
ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏଥିରେ ଯୋଗ ଦେଇ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ରାଷ୍ଟ୍ର ଏବଂ ଜାତିକୁ ଆମେ ସମାନ ଭାବେ ଦେଖିଥାଉ ବୋଲି ସେ କହିଛନ୍ତି। କେବଳ ହିନ୍ଦୁ ସମାଜକୁ ସଂଗଠିତ କରିବା ଆମର କାମ ନୁହେଁ, ସମ୍ପୂର୍ଣ୍ଣ ସମାଜକୁ ସଂଗଠିତ କରିବା ଆରଏସ୍ଏସ୍ର କାମ ବୋଲି ଏହି ଅବସରରେ କହିଛନ୍ତି ଭାଗବତ। ସମାଜ ପରିବର୍ତ୍ତନ ହେଲେ ଦେଶର ଭାଗ୍ୟ ପରିବର୍ତ୍ତନ ହେବ ବୋଲି ସେ ମତ ଦେଇଛନ୍ତି। 9 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପିର ରାଜ୍ୟସ୍ତରୀୟ ନେତାମାନେ ଯୋଗ ଦେଇଥିଲେ।
ଏ କାର୍ଯ୍ୟ ପାଇଁ ଗଣମାଧ୍ୟମ ପରମ ପୂଜନୀୟ ଆମର
9 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ସଂଘର ସର କାର୍ଯ୍ୟବାହ ଭାୟାଜୀ ଯୋଶୀ, ପ୍ରାନ୍ତ ସଂଘଚାଳକ, ପ୍ରାନ୍ତ କାର୍ଯ୍ୟବାହ ଓ ପ୍ରଚାରକଙ୍କ ସହ ପ୍ରାୟ 400 ପ୍ରତିନିଧି ଯୋଗ ଦେଉଛନ୍ତି। ଏହି କାର୍ଯ୍ୟକ୍ରମରେ ଆରଏସ୍ଏସ୍ର ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଚିନ୍ତନ କରାଯାଉଛି। ସେହିଭଳି ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସ୍ଥିତି, ଅନ୍ଧବିଶ୍ୱାସ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ସହ ସାମ୍ପ୍ରତିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଉଛି।
ଏ କାର୍ଯ୍ୟ ପାଇଁ ଗଣମାଧ୍ୟମ ପରମ ପୂଜନୀୟ
ଆରଏସ୍ଏସ୍ ପକ୍ଷରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆମର।
संघ एक अनोखा संगठन है। ऐसा दूसरा कोई तुलना करने के लिए दुनिया में आज नहीं है। वास्तविकता तो ऐसी है कि ऐसा और एक संगठन कहीं होगा तो हमको आनंद होगा, लेकिन वैसा नहीं है।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି ଶିବସେନା। ବିଜେପି ସହ ଏକାଠି ନିର୍ବାଚନ ଲଢୁଥିବା ସେନା ନିଜ ପାଇଁ ସ୍ୱତନ୍ତ୍ର ମ୍ୟାନିଫେଷ୍ଟୋ ବା ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ବିଜେପି ସହ ଘୋଷଣାପତ୍ରକୁ ନେଇ ସହମତି ନ ହେବାରୁ ଦଳ ଏଭଳି ନିଷ୍ପତ୍ତି ନେଇଛି। ଦଳ ମୁଖ୍ୟ ଉଦ୍ଧବ ଠାକରେ, ୱର୍ଲି ବିଧାନସଭା ଆସନରୁ ଲଢୁଥିବା ଆଦିତ୍ୟ ଠାକରେ, ଦଳୀୟ ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ ପ୍ରମୁଖଙ୍କ ଉପସ୍ଥିତିରେ ଏହି ଘୋଷଣାପତ୍ର ଜାରି କରାଯାଇଛି। ମୁମ୍ବାଇର ଆରେ କଲୋନୀ ବିବାଦକୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ମତାନ୍ତର ରହିଥିଲା। ଅକ୍ଟୋବର 21ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଆସନ ବୁଝାମଣା ଅନୁସାରେ ମୋଟ 288 ଆସନରୁ ଶିବସେନା 124ଟି ଆସନରେ ପ୍ରତିଦ୍ୱନ୍ଦିତା କରିବ। ବିଜେପି 150 ଏବଂ ବଳକା 14ଟି ଆସନରେ ସହଯୋଗୀ ଦଳ ସେମାନଙ୍କ ପ୍ରାର୍ଥୀଙ୍କୁ ଛିଡ଼ା କରାଇବେ।
काफी सारे मुद्दे जैसे स्कूली शिक्षा के लिए गांव से लेके स्कूल तक या गांव से लेके कॉलेज तक जाने के लिए जो बच्चों के लिए, विद्यार्थियों के लिए बसेस नहीं रहती या एसटी बस रहती है, कभी छूट गई तो कॉलेज तक पहुंचते नहीं है, तो उनके लिए स्पेशल बस सेवा शुरू करेंगे। किसानों के लिए तो हमने कहा है कि 2-3 सबसे अहम मुद्दे मुझे लगता है, पहले तो 10,000 रुपये प्रति साल जो किसान जिन्हें जरूरत है उसको देने की बात की है।
100 ବର୍ଷର ପୁରୁଣା କୁସ୍ତିଯୋଦ୍ଧାକୁ ବଞ୍ଚାଇ ରଖିବା ପାଇଁ ଜାରି ରହିଛି ଉଦ୍ୟମ। ପ୍ରତ୍ୟେକ ବର୍ଷ ବିଜୟା ଦଶମୀର 2 ଦିନ ପରେ କଠୁଆରେ ଆୟୋଜିତ ହୋଇଥାଏ କୁସ୍ତି ଯୋଦ୍ଧା ପ୍ରତିଯୋଗିତା। ଜମ୍ମୁ ଓ କାଶ୍ମୀରର କୁସ୍ତି ଯୋଦ୍ଧାଙ୍କ ସମେତ ପଡ଼ୋଶୀ ପଞ୍ଜାବ, ହରିୟାଣା ଓ ହିମାଚଳର ପ୍ରତିଯୋଗୀମାନେ ମଧ୍ୟ ଏହି କୁସ୍ତି ଯୋଦ୍ଧାରେ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିଥାନ୍ତି, ଯେଉଁଥିରେ ପୁଅଙ୍କ ସହ ଲଢ଼େଇ କରିବା ପାଇଁ ଆଖଡ଼ାକୁ ଆଗେଇ ଆସନ୍ତି ମହିଳା ମଲ୍ଲଯୋଦ୍ଧା।
ରିଲ୍ ନୁହେଁ, ଏ ଦଙ୍ଗଲ ହେଉଛି ରିଅଲ। ଯୋଡ଼ା ଯୋଡ଼ା ମଲ୍ଲଯୋଦ୍ଧା ଶକ୍ତି ପ୍ରଦର୍ଶନରେ ବ୍ୟସ୍ତ। ପ୍ରତିପକ୍ଷଙ୍କ ପ୍ରହାରରେ କିଏ ଚିତ୍ପଟାଙ୍ଗ ମାରୁଛି ତ ଆଉ କିଏ ସଞ୍ଚିତ ଶକ୍ତିକୁ ସାମର୍ଥ୍ୟ କରି ବିଜେତା ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି। ଦଙ୍ଗଲ ଫିଲ୍ମ ଆପଣ ଦେଖିଥିବେ ନିଶ୍ଚୟ। ଏବେ କିନ୍ତୁ ଯାହା ଦେଖୁଛନ୍ତି ସେଥିରେ ନାହିଁ ଲାଇଟ୍, କ୍ୟାମେରା, ଆକ୍ସନର ନିର୍ଦ୍ଦେଶ। ଅଛି ଯଦି ଗଦା ଗଦା ବାଲିର ଗ୍ରାଉଣ୍ଡ ଏବଂ ବୀରବାଦ୍ୟ ଓ ଦର୍ଶକଙ୍କ କରତାଳି, ଯାହା ଏସବୁ ମଲ୍ଲଯୋଦ୍ଧାଙ୍କୁ ଦେଉଛି ଶତସିଂହର ବଳ।
और ये कुश्ती एक ऐसा प्रक्रिया है जिससे बॉडी के हर हिस्से को जो है मूवमेंट मिलती है और बच्चे जो हैं इनको कोई भी किसी किस्म की प्रॉब्लम जो है वो अगर माड़ी छोटी मोटी प्रॉब्लम होगी भी इनको तो इसे ये मतलब जैसा प्रयास करेंगे तो ये तंदुरुस्त रहेंगे सदा के लिए।
तकरीबन 100 साल से चल रहा है। हमारे बुजुर्ग बताते हैं ये बहुत पुराना है और जहाँ पहलवान हिमाचल, पंजाब, हरियाणा तक आते हैं।
एक बात हमेशा याद रखना बेटा, अगर सिल्वर जीती तो आज नहीं तो कल लोग भूल जाएंगे।
ଆଉ ଏ ଦୃଶ୍ୟ ଆପଣଙ୍କୁ ଆମିର ଖାନ ଅଭିନୀତ ଦଙ୍ଗଲ ଫିଲ୍ମର ସେହି ଡାଇଲଗ ମନେ ପକାଇଦେବ ନିଶ୍ଚୟ।
हमारी छोरियां छोरों से कम है के?
100 ବର୍ଷ ତଳର ପରମ୍ପରାକୁ ବଞ୍ଚାଇ ରଖିବାକୁ ଇଏ ହେଉଛି ପ୍ରୟାସ। ଆଉ କେଉଁଠି ନୁହେଁ, ଏ ଚିତ୍ର ଜମ୍ମୁ ଓ କାଶ୍ମୀର କାଠୁଆ ଜିଲ୍ଲା ବୁଢ଼ୀ ଗାଁର। ସ୍ଥାନୀୟ ସରପଞ୍ଚଙ୍କ ପ୍ରୟାସରେ ଏ ମଲ୍ଲଯୋଦ୍ଧା ପ୍ରତିଯୋଗିତାର ଆୟୋଜନ କରାଯାଇଛି। କୁସ୍ତିଯୁଦ୍ଧକୁ ଅଧିକରୁ ଅଧିକ ଲୋକପ୍ରିୟ କରିବା ପାଇଁ ଇଏ ହେଉଛି ଏକ ପ୍ରୟାସ। ପୂର୍ବରୁ ଏହି ପ୍ରତିଯୋଗିତାରେ ପୁରୁଷମାନେ ଭାଗ ନେଉଥିବା ବେଳେ ଏବେ ଝିଅମାନେ ମଧ୍ୟ ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି।
मैं ये देख रही हूँ कि मतलब कि जो फॉरेन के पहलवान होते हैं वो भी कुश्तियाँ करते हैं, आज हम लड़कियाँ भी कर रहे हैं, तो हमें देख के थोड़ी और लड़कियाँ आगे जाएंगी। तो मैं हर एक लड़के को, हर इंसान को ये बोलना चाहती हूँ कि अपनी लड़कियों को आगे भेजें और उनको भी ये खेलने का मौका दे या कुछ भी है।
ପରମ୍ପରା ଅନୁସାରେ ବିଜୟା ଦଶମୀର 2 ଦିନ ପରେ ଗାଁରେ ଦଙ୍ଗଲର ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଏହି ପ୍ରତିଯୋଗିତାକୁ ସୁରୁଖୁରୁରେ ଆୟୋଜନ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଏ ପ୍ରତିଯୋଗିତାରେ କେବଳ ସ୍ଥାନୀୟ ଅଞ୍ଚଳର କୁସ୍ତିଯୋଦ୍ଧା ଅଂଶଗ୍ରହଣ କରନ୍ତି ନାହିଁ, ପଡ଼ୋଶୀ ହିମାଚଳ, ହରିୟାଣା ଓ ପଞ୍ଜାବରୁ ବହୁ ସଂଖ୍ୟାରେ ପ୍ରତିଯୋଗୀ ଆସି ଏଠାରେ ଭାଗ ନେଇଥାନ୍ତି। ଉତ୍ସବ ଭାବରେ ପାଳନ କରାଯାଉଥିବା ଏହି ପ୍ରତିଯୋଗିତାକୁ ଦେଖିବା ପାଇଁ ପଡ଼ିଆରେ ଦର୍ଶକଙ୍କ ସଂଖ୍ୟା ବି ବେଶ ଅଧିକ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।
ଗୋଟିଏ ପଟେ ମୋ ସରକାର ଏବଂ 5Tର କାର୍ଯ୍ୟକାରିତାକୁ ନେଇ ରାଜ୍ୟ ସରକାର ବାହାଦୁରୀ ମାରୁଥିବା ବେଳେ ଆରପଟେ ବ୍ୟବସ୍ଥାର ମୁଖା ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଅବ୍ୟବସ୍ଥା। ଆଜି ଟ୍ୱିନ୍ ସିଟିର ଦୁଇଟି ପ୍ରମୁଖ ସରକାରୀ ଡାକ୍ତରଖାନାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଏବଂ ଆଉ ଗୋଟିଏ ହେଉଛି କଟକ ବଡ଼ ମେଡିକାଲର। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କ ଦାୟିତ୍ୱହୀନତା ଯୋଗୁଁ ମେଡିକାଲ ପରିସରରେ ପ୍ରସବ ଏବଂ ଏସ୍ସିବିରେ ଛାତରୁ ଖସି ଜଣେ ରୋଗୀର ମୃତ୍ୟୁ ଘଟଣା ମୁଖା ଖୋଲିଦେଇଛି ମୋ ସରକାର ଯୋଜନାର।
ରାଜଧାନୀରେ ଖୋଲିଲା ମୋ ସରକାର ଯୋଜନାର ମୁଖା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ବ୍ଲଡ ବ୍ୟାଙ୍କ ଫୁଟପାଥରେ ମହିଳାଙ୍କ ପ୍ରସବ ପରେ ସାମ୍ନାକୁ ଆସିଛି ଯୋଜନାର ସତ। ପ୍ରସବ ଯନ୍ତ୍ରଣା ଯୋଗୁଁ ସାଲିଆସାହି ଅଞ୍ଚଳର ପାନା ମୁର୍ମୁ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ, କିନ୍ତୁ ଟିକେଟ୍ କାଟିବାକୁ କହି ଡାକ୍ତର ତାଙ୍କୁ ଫେରାଇ ଦେଇଥିଲେ। ତେବେ ଅସହ୍ୟ ଯନ୍ତ୍ରଣା ହେବାରୁ ସେ ବ୍ଲଡ ବ୍ୟାଙ୍କ ପାଖ ଫୁଟପାଥରେ ବସି ପଡ଼ିଥିଲେ। ସେହିଠାରେ ହିଁ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ସେପଟେ ଏହି ଅଭାବନୀୟ ଘଟଣା ପରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର ଡାକ୍ତର ସମ୍ପୃକ୍ତ ପ୍ରସୂତିଙ୍କ ଉପରକୁ ଅଙ୍ଗୁଳି ଉଠାଇବା ସହ ଡାକ୍ତର ଅଭାବକୁ ନେଇ ଅସହାୟତା ପ୍ରକାଶ କରିଛନ୍ତି। ତେବେ ଘଟଣା ସମ୍ପର୍କରେ କେହି ଲିଖିତ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଖୋଦ୍ ମେଡିକାଲ ଅଧୀକ୍ଷକ।
ତାକୁ କହିଲି ଯେ ତଳେ ଗୋଟେ ଆଉଟଡୋର୍ ଟିକେଟ୍ ଆଣ, ତୁମର ଡେଲିଭରି ହେବ କିନ୍ତୁ ସମୟ ଟିକେ ଅଛି, ଆଉ ଆଉଟଡୋର୍ ଟିକେଟ୍ ଆଣ, ଆଡ଼ମିସନ୍ ହେବ। ତାପରେ ମୋର 2ଟାରୁ 9ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା। ତାପରେ ମୋ 9ଟା ବେଳେ ଡ୍ୟୁଟି ସରିଲା, ମୁଁ ପଳେଇ ଆସିଥିଲି। ତାପରେ ମୁଁ ଆଜି ସକାଳୁ ଶୁଣୁଛି ଯେ ସିଏ ବାଟରେ 10ଟା ବେଳକୁ ବାହାରେ ଡେଲିଭରି ହେଇଛି।
ପେସେଣ୍ଟ ଯେତିକି ହେଉଛନ୍ତି ତା ଅନୁସାରେ ଡାକ୍ତର ଜଣେ ରହୁଛନ୍ତି, କେମିତି କରିବୁ? ବହୁତ ପେସେଣ୍ଟ ହେଇଯାଉଛନ୍ତି।
ମୁଁ ଏ କଥା ଯେତେବେଳେ ଜାଣିନି, ଆପଣ ପଚାରିଲେ ମୁଁ କହୁଛି। ଇମ୍ପୋର୍ଟାନ୍ସ କିଛି ହେଇନି, ସେ ଲୋକ ବି ଅଭିଯୋଗ କରିନାହାନ୍ତି। ନାଇଁ, ଶୁଣନ୍ତୁ, ଆପଣ ଆସି ମୋତେ ପଚାରିଲେ, ସେ ଲୋକ ବି ଅଭିଯୋଗ କରିନାହାନ୍ତି, ମୁଁ କେମିତି ଜାଣିବି? ସବୁ ପେସେଣ୍ଟ ବିଷୟରେ ମୁଁ ଜାଣିପାରିବିନି ନା। ଆସିବ, ତଦନ୍ତ କରିବୁ, ଯାହା ଉପରେ ଯିଏ ଭୁଲ କରି ତାକୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ।
ଏପଟେ କଟକ ବଡ଼ ମେଡିକାଲରେ ଛାତରୁ ଡେଇଁ ଜଣେ ଅଜଣା ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ନୂଆ ମେଡିସିନ ୱାର୍ଡର 3 ମହଲା ଉପରେ ଥିବା ନିରାଶ୍ରୟ ୱାର୍ଡରୁ ସେ ତଳକୁ ଡେଇଁ ପଡ଼ିଥିବା କୁହାଯାଉଛି। ଝରକା ଗ୍ରିଲ୍ ଭାଙ୍ଗି ତଳକୁ ସେ ଡେଇଁ ପଡ଼ିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ୱାର୍ଡ ଆଟେଣ୍ଡାଣ୍ଟ ଥିବା ପରେ ବି କିଭଳି ଏବଂ କାହିଁକି ଏହି ଅଭାବନୀୟ ଘଟଣା ଘଟିଲା, ତାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ଏପଟେ ଘଟଣାର ତଦନ୍ତ କରାଯିବ ବୋଲି ମେଡିକାଲ ଅଧୀକ୍ଷକ କହିଥିବା ବେଳେ ପୋଲିସ ବି ତଦନ୍ତ କରୁଛି।
ଦୋଷ ନିଶ୍ଚିତ ଭାବେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କର। ଅସହାୟ ଅପରିଚିତ ରୋଗୀମାନେ ଯେତେବେଳେ ସେବା ମାନେ ଆସୁଛନ୍ତି ଚିକିତ୍ସା ପାଇଁ, ଏଠାରେ ତାଙ୍କୁ ସଠିକ୍ ଚିକିତ୍ସା ଯୋଗାଇ ଦିଆଯାଉ ନାହିଁ। କାରଣ ବୋଧହୁଏ ଓଡ଼ିଶା ସରକାର କିମ୍ବା ସ୍ୱାସ୍ଥ୍ୟ ବିଭାଗ ଭାବୁଛି ଅସହାୟ ରୋଗୀ ଆଉ ଅସହାୟ ରୋଗୀମାନଙ୍କର ଚିକିତ୍ସାର କିଛି ଆବଶ୍ୟକତା ନାହିଁ।
ସେ ୱାର୍ଡ଼ରେ ବର୍ତ୍ତମାନ ଯେତିକି ପେସେଣ୍ଟ ଅଛନ୍ତି, 3 ଜଣ ପ୍ରତି ସିଫ୍ଟରେ ଆମେ ଆଟେଣ୍ଡାଣ୍ଟ ଦେଉଛୁ। ଆପଣ କୌଣସି ୱାର୍ଡ଼ରେ କ'ଣ 3 ଜଣ 4 ଜଣ ଦେଉଛି କି? ସେଇଟା କିଛି କମ୍ ନୁହଁ। ଯଦି କୌଣସି ପେସେଣ୍ଟର ଇମ୍ପଲସିଭ୍ ବିହେଭିଅର ହଠାତ୍ କରିବ, ସେଇଟାକୁ ନେଇକି ସମୁଦାୟ ତର୍ଜମା ହେବ କମିଟି ଆଗରେ, 3 ଜଣିଆ କମିଟି ଆଗରେ।
ରାଜ୍ୟରେ ଲୋକେ ଯେପରି ଭଲ ଏବଂ ଅନାୟାସରେ ସ୍ୱାସ୍ଥ୍ୟ ସେବା ପାଇବେ, ସେଥିଲାଗି ରାଜ୍ୟ ସରକାର ମୋ ସରକାର କାର୍ଯ୍ୟକ୍ରମ କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଏବଂ ବିଭାଗୀୟ ଅଧିକାରୀ ରାଜ୍ୟ ସାରା ବୁଲି ଏହାର ତଦାରଖ କରୁଛନ୍ତି। ହେଲେ ଭୁବନେଶ୍ୱର ଏବଂ କଟକର ଏହି ଦୁଇଟି ଚିତ୍ର ମୋ ସରକାର ଏବଂ 5ଟି କାହିଁକି ଏବଂ କାହା ସ୍ୱାର୍ଥରେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଛିଡ଼ା କରାଇଛି। ଭୁବନେଶ୍ୱର ନିରଞ୍ଜନ ରେଡ୍ଡି ଏବଂ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ସେପଟେ କ୍ୟାପିଟାଲ ହସ୍ପିଟାଲ ଫୁଟପାଥରେ ମହିଳାଙ୍କ ପ୍ରସବ ଘଟଣାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା କରିଛି। କଡ଼ା ମନ୍ତବ୍ୟ ଦେଇ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମାତ୍ର 10 ଦିନରେ ମୋ ସରକାର ଯୋଜନା ଫୁସ୍ ହୋଇଗଲା। ମୁଖ୍ୟମନ୍ତ୍ରୀ କ୍ୟାପିଟାଲ ହସ୍ପିଟାଲରୁ ମୋ ସରକାର ଆରମ୍ଭ କରିଥିଲେ, କିନ୍ତୁ ଗତକାଲିର ଘଟଣା ପରେ କ୍ୟାପିଟାଲ ହସ୍ପିଟାଲରେ ହିଁ ମୋ ସରକାର ସରିଗଲା ବୋଲି ପ୍ରଭାତୀ କହିଛନ୍ତି। 5ଟି ସଚିବ ମୋ ସରକାର ପାଇଁ ସାରା ରାଜ୍ୟ ବୁଲୁଛନ୍ତି, ଏଠି ଦିଶୁନି। ମୋ ସରକାର କାଳିଆ ଯୋଜନା ଭଳି ଏକ ଭେଳିକି ବୋଲି ପ୍ରଭାତୀ କହିଛନ୍ତି। ତେବେ ଏନେଇ ରାଜ୍ୟ ସରକାର କିମ୍ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମହିଳାଟେ ବାରଣ୍ଡାରେ ଛୁଆ ଜନ୍ମ କରୁଛି। ମୁଁ ତ ଭାବୁଛି 2 ତାରିଖରେ ଯେଉଁ ମୋ ସରକାର ଆରମ୍ଭ ହେଇଥିଲା, ବୋଧେ 11 ତାରିଖ ରାତି 10ଟା ବେଳେ ପୁଣି ମୋ ସରକାରର ଶେଷ ହେଇଗଲା।
ସେପଟେ 5ଟି ସଚିବଙ୍କ ଗସ୍ତ ପାଇଁ ବିଭିନ୍ନ ଜିଲ୍ଲା ମେଡିକାଲକୁ ଚକାଚକ କରାଯାଉଛି। ଦୀର୍ଘଦିନ ଧରି ପରିତ୍ୟକ୍ତ ହୋଇପଡ଼ିଥିବା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ହେଉଛି ଜୋରଦାର ସଫାସୁତୁରା। କାରଣ ଦିନକ ପରେ ପରିଦର୍ଶନରେ ଆସିବେ 5ଟି ସଚିବ ଭିକେ ପାଣ୍ଡିଆନ ଓ ତାଙ୍କ ଟିମ୍। ପାଣି କାଦୁଅରେ ପଚପଚ ହେଉଥିବା ମେଡିକାଲ ରାସ୍ତାରେ ଏବେ ପଡୁଛି ମାଟି, ବାଲି ଓ ଟାଇଲ୍। ମେଡିକାଲ ପରିସରରେ ଜମି ରହିଥିବା ଅଳିଆ ଉଠିଛି, ଘାସ କାଟି ସଫା କରାଯାଇଛି। ଖାଲି ମେଡିକାଲ ପରିସର ନୁହେଁ, ମେଡିକାଲ ଭିତର ବି ଯେପରି ଚକାଚକ ଦିଶିବ ସେ ନେଇ ବେଶ୍ ହୁସିଆର ହୋଇପଡ଼ିଛନ୍ତି କର୍ତ୍ତୃପକ୍ଷ। ଅକାମୀ ହୋଇପଡ଼ିଥିବା ବାଥରୁମ୍ରେ ଲାଗିଛି ନୂଆ ପାଇପ୍, ସାୱାର ସିଷ୍ଟମ। ଯେପରି ମେଡିକାଲରେ ସବୁ ବନ୍ଦୋବସ୍ତ ଥିବ ଦେଖାଇବାକୁ ଚାହୁଁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ସମାନ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଭାଙ୍ଗିଯାଇଥିବା କାନ୍ଥକୁ ରାତାରାତି ତିଆରି କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଯୁଦ୍ଧକାଳୀନ ଭିତ୍ତିରେ ଚୂନ ଲଗାଯାଉଛି। ମେଡିକାଲ ପରିସରରେ କୁଢ଼ କୁଢ଼ ଆବର୍ଜନା ବହୁଦିନ ଧରି ପଡ଼ି ରହିଥିଲା, ତାକୁ ବି ଉଠାଇ ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତେବେ ପାଣ୍ଡିଆନ କେନ୍ଦୁଝର ମେଡିକାଲକୁ ଆଜି ପରିଦର୍ଶନ କରିବାର ଥିଲା, ହେଲେ ଯାଇନଥିଲେ।
ହଠାତ୍ ନାଇଁ, ଏଠି ଆମର କାମ ପାଇଥିଲୁ, ଏଇଟା କରୁଛୁ, କମ୍ପ୍ଲିଟ୍ ହେବ, ହ୍ୟାଣ୍ଡ ଓଭର ଦେବୁ। ଏତେ ଦିନ ନାଇଁ, ଏଇଟା ନୂଆ ରିନୋଭେସନ୍ ଆମର ଏଇଟା ହେଲା। ଆଉ ତାଙ୍କର ପଛପଟେ ବି ଅଛି ଲାଟ୍ରିନ୍ ବାଥରୁମ୍ ଆହୁରି, ଏଇଟା କାମ ପାଇଁ ଦିଆହେଇଥିଲା।
ସଚିବ ଆସିବ ବୋଲି ସବୁ ମେଡ଼ିକାଲ ଚଳଚଞ୍ଚଳ ହେଇଛି, କଲର ଫଲର କରିକି ସଫାସୁତୁରା ସବୁ କରୁଛନ୍ତି। ନହେଲେ ତ ଏମିତି ମାନେ ପୁରା ଜମକାନା ହେଇକି ଥିଲା। ଆସିଲେ ରୋଗ ନେଇକି ଯିବେ ଏଠୁ, ମାନେ ଅବସ୍ଥା ନ କହିଲେ, ମାନେ ପୁରା ଆହୁରି ପାଇଖାନାଠୁ ଆହୁରି ଖରାପ।
ଜମଖାନା ହେଇକି ପଡ଼ିଥିଲା, ଅପରିଷ୍କାର ସବୁବେଳେ ହେଇଯାଇଥିଲା। ପ୍ରାୟ ମୁଁ ଶୁଣିବାକୁ ପାଉଛି ସଚିବ କ'ଣ ଆସିବେ, ତେଣୁ ସଚିବ ଆସିବା ଯୋଜନା ଥିବାରୁ ସଫାସୁତୁରା ହେଇକି ସବୁ ଚାଲିଛି କାମ।
ଚିକେନ ଖାଇ ନିଲମ୍ବିତ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲାର ବଣାଇ ବିଓ ଚିକେନ ଖାଇବା ଘଟଣାକୁ ଅସ୍ୱୀକାର କରିଛନ୍ତି। ଏଥିସହ ଜିଲ୍ଲାପାଳଙ୍କ ନିଲମ୍ବନ ପ୍ରକ୍ରିୟାକୁ ଖୋଲାଖୋଲି ବିରୋଧ କରିଛନ୍ତି।
ବିଇଓ କହିଛନ୍ତି, ଜିଲ୍ଲାପାଳ ତାଙ୍କ ନିଯୁକ୍ତି ଅଧିକାରୀ ନୁହନ୍ତି। ପୁଣି ଥରେ ଘଟଣାର ତଦନ୍ତ କରିବା ପାଇଁ ସେ ଅନୁରୋଧ କରିଛନ୍ତି, ନଚେତ୍ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ସ୍କୁଲ ପରିଦର୍ଶନକୁ ଯାଇ ମଧ୍ୟାହ୍ନ ଭୋଜନ ମାନ ପରଖିବା ବେଳେ ପିଲାଙ୍କ ମଝିରେ ଚିକେନ୍ ଖାଇଥିବା ବଣାଇ ବିଇଓ ବିନୟ ପ୍ରକାଶ ସୟଙ୍କୁ ଗତକାଲି ନିଲମ୍ବିତ କରିଥିଲେ ଜିଲ୍ଲାପାଳ। ସମ୍ପୃକ୍ତ ବିଇଓ ଗତ 3 ତାରିଖରେ ତିଲେଇମାଳ ପ୍ରାଥମିକ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ। ଏହି ସମୟରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରେ ଖାଲି ଭାତ ଓ ଡାଲି ଖାଉଥିବା ବେଳେ ବିଇଓ ଚିକେନ୍ ସହ ସାଲାଡ ଓ ତରକାରୀ ଖାଉଥିବା ଅଭିଯୋଗ ହୋଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଥିଲା।
ଭାତ ଡାଲମା ଟେଷ୍ଟ କରୁଥିବା ସମୟରେ ମ୍ୟାଡ଼ାମ୍ ତାଙ୍କ ପାଇଁ କଲରା ଭଜା କାକୁଡ଼ି ଆଣିଥିଲେ। ସେ କାକୁଡ଼ି ଆଉ କଲରା ଭଜା ଆମକୁ ଦେଇଥିଲେ, କିନ୍ତୁ ମୁଁ ପିଲାଙ୍କ ସାମ୍ନାରେ ଏସବୁ ଦିଅନ୍ତୁ ନାହିଁ କହିକି ମ୍ୟାଡ଼ାମକୁ ମନା କରିଥିଲି। ନା ନା, ସେଇଟା ଚିକେନ୍ ନୁହଁ। ଆପଣମାନେ ଯଦି ମୋ କଥାରେ ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣମାନେ ଗ୍ରାଉଣ୍ଡକୁ ଯାଇକି ଫ୍ୟାକ୍ଟଟି ଗ୍ରହଣ କରିପାରିବେ। ପୁଣି ଥରେ ଇନକ୍ୱାରି କରାଇବେ କି କ'ଣ କରିବେ କଥା କହୁଛନ୍ତି, ତାହେଲେ ଭଲ କଥା, ନହେଲେ ମୁଁ ଆଗକୁ ଷ୍ଟେପ୍ ନେବି ବୋଲିକି ଚିନ୍ତା।
କାଳିଆ ସ୍କିମ୍ ଲାଗୁ ପରେ ବି ଚାଷୀଙ୍କୁ ସହାୟତା ଦେବାକୁ ରାଜ୍ୟ ସରକାରଙ୍କ ଆଉ ଏକ ଯୋଜନା। 2018 ଅଗଷ୍ଟରେ ଚାଷୀ ସଶକ୍ତିକରଣ ପାଇଁ ହୋଇଥିବା ନିଷ୍ପତ୍ତିକୁ ଏବେ କାର୍ଯ୍ୟକାରୀ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଜଏଣ୍ଟ ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି ପକ୍ଷରୁ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କକୁ ଚିଠି ଲେଖାଯାଇଛି, ଯେଉଁଥିରେ ଦୁରବସ୍ଥାରେ ଥିବା ଚାଷୀଙ୍କୁ ସହାୟତା ପାଇଁ ରହିଛି ପ୍ରସ୍ତାବ। ଯୋଜନା ଅନୁସାରେ ଦୁରବସ୍ଥାରେ ଥିବା ଚାଷୀଙ୍କୁ 20,000 ଟଙ୍କା ସହାୟତା ମିଳିବ। ସରପଞ୍ଚଙ୍କ ମାଧ୍ୟମରେ ଏହି ସହାୟତା ପ୍ରଦାନ କରାଯିବ। କୃଷକ କଲ୍ୟାଣ ପାଣ୍ଠିରୁ ଏହି ଅର୍ଥ ଖର୍ଚ୍ଚ କରାଯିବା ପାଇଁ ବ୍ୟବସ୍ଥା ରହିଛି। ଜିଲ୍ଲାସ୍ତରୀୟ ଟିମ୍ର ଯାଞ୍ଚ ପରେ ସହାୟତା ପ୍ରଦାନ ବ୍ୟବସ୍ଥା ରହିଛି। ଏହାଛଡ଼ା 18ରୁ 60 ବର୍ଷ ବୟସର ଚାଷୀଙ୍କୁ ଆମ୍ ଆଦମୀ ବୀମା ଯୋଜନାରେ ବି ସାମିଲ କରାଯିବ। ସରକାର ଏହି ପ୍ରସ୍ତାବିତ ନିଷ୍ପତ୍ତି ଲାଗୁ କରିବାକୁ ଯୋଜନା କରୁଥିବା ବେଳେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଏହାର ଜବାବ ରଖିଛି ବିଜେଡି।
ଏଇ ଯୋଉ 2018ର ନିଷ୍ପତ୍ତି, ଇଏ ନିଷ୍ପତ୍ତିର ଏକ ପରିବର୍ତ୍ତିତ ରୂପ ହେଉଛି କାଳିଆ ଯୋଜନା। କାଳିଆ ଯୋଜନାରେ ଆଜି ରାଜ୍ୟ ସରକାର ଯୋଉ ବିଫଳ ହେଇଛନ୍ତି, ତାକୁ ପୁଣି ଘଣ୍ଟ ଘୋଡ଼େଇବାକୁ ଆଉ ଗୋଟିଏ ଯୋଜନାର ନାଁ ତାକୁ ଦେଇକି ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ପୁରାପୁରି ଭାବରେ ଏକ ରାଜନୈତିକ ଧୂଆଁବାଣ।
ଯୋଉ ଚାଷୀର ଚାଷ ଉଜୁଡ଼ିଗଲା ବର୍ଷା ପାଇଁ, ସେ ଡିଷ୍ଟ୍ରେସ୍ ଫାର୍ମର ନୁହେଁ ତ କ'ଣ ସେ ସଲଭେଣ୍ଟ ଫାର୍ମର? ଇଏ ରାଜ୍ୟ ସରକାର ସବୁ ଯୋଜନା ଫେଲ୍ ମାରୁଛି, ସେଇଥିପାଇଁ ନୂଆ ନୂଆ କଥା କହୁଛି। ଲୋକେ ବି ଇଏ ତାଙ୍କର ଅଭ୍ୟାସ, ମିଛ କହିବା ଅଭ୍ୟାସ, ଯୋଜନା ନାଁରେ ଲୋକଙ୍କୁ ଠକିବା ଅଭ୍ୟାସ।
କାଳିଆ ଯୋଜନାର ଯେତିକି ଆପଣଙ୍କର ମାନେ ଯେତିକି ସପୋର୍ଟ, ସେ ସପୋର୍ଟ ଯଥେଷ୍ଟ ନୁହଁ ବୋଲି ମାନନୀୟ ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ ଚାଷୀମାନଙ୍କ ପାଇଁ ଆଉ ଟିକେ ବଡ଼ ଧରଣର ସପୋର୍ଟିଂ ଦରକାର। ସେଥିପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଅତି ଉତ୍ତମ।
ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତିଙ୍କ ଆଜି ଜୟନ୍ତୀ। ଓଡ଼ିଆ ସଙ୍ଗୀତକୁ ପରିଚୟ ଦେଇଥିବା ଅକ୍ଷୟଙ୍କୁ ଏବେ ବି ଝୁରୁଛି ଓଡ଼ିଶାର ସଙ୍ଗୀତ ଜଗତ। କେବେ ସଙ୍ଗୀତରେ ଫୁଟାଇଥିଲେ ପ୍ରେମ ତ ଆଉ କେବେ ତାଙ୍କ କଣ୍ଠରେ ଦରଦର ଗୀତ। ଖୋକାଭାଇଙ୍କ ଯାଯାବରଠାରୁ ପୁଣ୍ୟର ନଦୀ ତୀରେ, ନଦୀର ନାଁ ଅଳସ କନ୍ୟାଠାରୁ ରାଜା ଝିଅ ସଙ୍ଗେ କରିଥିଲି ଭାବ, ସବୁଦିନ ପାଇଁ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ସ୍ଥାନ ପାଇଥିବ।
ସଙ୍ଗୀତ ପାଠରେ ଅକ୍ଷର ବିବର୍ଜିତ, କିନ୍ତୁ ତାଙ୍କ ଗୀତରେ ଜୀବନ ଥିଲା ଆଉ କଣ୍ଠରେ ଥିଲା ଦରଦ। ଖାସ୍ ସେଇଥିପାଇଁ ସେ କେତେବେଳେ ରକତ ନଈରେ ପହଁରିଛନ୍ତି ତ ପୁଣି କେବେ ପ୍ରେମ ନଈରେ ଫୁଟାଇଛନ୍ତି ରକତ କଇଁ। ଫଗୁଣ ଗଲା ପରେ ପରେ ଅନେକ ଯାତନାରେ ସନ୍ତୁଳି ହୋଇଛନ୍ତି ସିଏ। ଯାଯାବର ହୋଇ ନିଜକୁ ସଜାଇଛନ୍ତି କଳଙ୍କିତ ନାୟକ ଭାବରେ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ।
ଆଉ ପୁଣି କେବେ ପୁଣ୍ୟର ନଦୀ ତୀରେ ସାଉଁଟିଛନ୍ତି ପ୍ରିୟତମାର ସ୍ମୃତି। ଅଳସ କନ୍ୟାର ମାନଭଞ୍ଜନ ହେଉ କିମ୍ବା ସାତ ଦରିଆ ପାରି ସେ ରାଜା ଝିଅ ସଙ୍ଗେ ଭାବ ବଢ଼ାଇବା, ସବୁଥିରେ ସେ ନିଜ ପାରିବା ପଣିଆକୁ ଫୁଟାଇ ପାରିଛନ୍ତି। ସେ ଆମ ପ୍ରିୟ ଖୋକା ଭାଇ, ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି। ସମୟ ତାଙ୍କୁ ଆମଠାରୁ ଦୂରେଇ ନେଇଛି ସତ, ହେଲେ ଏମିତି କିଛି ଶବ୍ଦ ମନକୁ ଆସିଲେ ମନେ ପଡ଼ନ୍ତି ଅକ୍ଷୟ। ଆଜି ହେଉଛି ଓଡ଼ିଆ ସଙ୍ଗୀତ ଜଗତର ଏହି ମହାନ ନାୟକଙ୍କର ଜନ୍ମଦିନ। ଆଜି ଭଳି ଦିନରେ ମନେ ପଡ଼ୁଛନ୍ତି ଅକ୍ଷୟ ମହାନ୍ତି। ମାଇଚା ଗୋଖେଇ ସାହୁର ମାଇପଠୁ ମାଡ଼ଖିଆ ହେଉ କିମ୍ବା ବାସନ୍ତୀ ରାତିରେ ଚନ୍ଦ୍ରମଲ୍ଲୀର ହସ, ସବୁଠି ଲୁଚିଛନ୍ତି ଖୋକା ଭାଇ। ସଙ୍ଗୀତରେ ପ୍ରେମ, ପ୍ରଣୟ, ପ୍ରତାରଣା ଆଉ ହାସ୍ୟରସକୁ ଏକାଠି ବାନ୍ଧି ରଖି ଏକ ନୂଆ ଯୁଗର ସୃଷ୍ଟି କରିଥିବା ଅକ୍ଷୟଙ୍କ ପାଇଁ ଶତମୁଖ ହୋଇପଡ଼ିଛି ସୋସିଆଲ ମିଡିଆ। ଫେସବୁକ୍, ଟ୍ୱିଟର ସବୁଥିରେ ମାଳମାଳ ସ୍ମୃତି ତର୍ପଣ, ସବୁଠି ଖୋକା ଭାଇଙ୍କର କଥା। ଲାଗୁଛି ଯେମିତି ନିଜ ନାଁ ପରି ସେ ମଧ୍ୟ ଅକ୍ଷୟ, ଅମର। ବ୍ୟୁରୋ ରିପୋର୍ଟ, ଓଟିଭି।
ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।